ଟିଏମସି ନା ସିପିଆଇଏମ୍ ସହ ଯିବ କଂଗ୍ରେସ? ଦୁଇ ଦଳରୁ ଜଣକୁ ବାଛିବାକୁ କଂଗ୍ରେସ ଉପରେ ଚାପ ପକାଉଛି ଟିଏମସି। ପଶ୍ଚିମବଙ୍ଗ କଂଗ୍ରେସ ଉପରେ କ୍ଷୋଭ ପ୍ରକାଶ କରିଛି ଟିଏମସି। ଟିଏମସି ନହେଲେ ସିପିଆଇଏମ୍, ଦୁଇ ଦଳ ଭିତରୁ ଗୋଟିଏ ଦଳକୁ ବାଛିବାକୁ କଂଗ୍ରେସ ଉପରେ ଚାପ ପକାଉଛି ତୃଣମୂଳ କଂଗ୍ରେସ। ଟିଏମସି କହିବା କଥା ଯେ କଂଗ୍ରେସର ଜାତୀୟ ନେତୃତ୍ୱ ନରମ ହେବା ସତ୍ତ୍ୱେ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ତଥା ଦଳର ସାଂସଦ ଅଭିଷେକ ବାନାର୍ଜୀଙ୍କୁ ରାଜ୍ୟ କଂଗ୍ରେସ ଟାର୍ଗେଟ କରୁଥିବାରୁ କ୍ଷୋଭ ପ୍ରକାଶ କରିଛି ଟିଏମସି। କଂଗ୍ରେସ ନେତା କେସି ଭେଣୁଗୋପାଳଙ୍କ ସମେତ ବିରୋଧୀ ଇଣ୍ଡିଆ ମେଣ୍ଟ ଅଭିଷେକ ବାନାର୍ଜୀଙ୍କ ସହ ଏକତା ପ୍ରକାଶ କରିବା ସତ୍ତ୍ୱେ ପଶ୍ଚିମବଙ୍ଗର କଂଗ୍ରେସ ନେତାମାନେ ଟିଏମସି ନେତାମାନଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। ସିପିଆଇଏମ୍ ନେତା ମଧ୍ୟ ଟିଏମସିକୁ ଟାର୍ଗେଟ କରୁଛନ୍ତି। ଟିଏମସିର ଜଣେ ବରିଷ୍ଠ ନେତା ତଥା ରାଜ୍ୟ କ୍ୟାବିନେଟ୍ର ଜଣେ ସଦସ୍ୟ ନିଜ ନାଁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ସିପିଆଇଏମ୍ର ରାଜନୈତିକ ସୀମା ଅଛି, କିନ୍ତୁ ରାଜ୍ୟ କଂଗ୍ରେସ ନେତାମାନେ କାହିଁକି ଏହି ଧାରା ଅନୁସରଣ କରୁଛନ୍ତି? ତେଣୁ ଏଭଳି ପରିସ୍ଥିତିରେ କଂଗ୍ରେସର ଜାତୀୟ ନେତୃତ୍ୱ ନିଷ୍ପତ୍ତି ନେବା ଜରୁରୀ ହୋଇପଡ଼ିଛି ଯେ ସେମାନେ ଟିଏମସି ସହ ଯିବେ ନା ପଶ୍ଚିମବଙ୍ଗର ସିପିଆଇଏମ୍ ସହ ଯିବେ। ଆସନ ବାଣ୍ଟିବା ସୂତ୍ରରେ ବାମପନ୍ଥୀ ଦଳ ସହ କୌଣସି ଆଲୋଚନା ନ କରିବାକୁ ତୃଣମୂଳ କଂଗ୍ରେସ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗରେ ଶାସକ ଦଳ କଂଗ୍ରେସ ନେତୃତ୍ୱକୁ 42ଟି ଲୋକସଭା ଆସନ ମଧ୍ୟରୁ କେତେ ଆସନ ଛାଡ଼ିବ ସେ ବିଷୟରେ ଅବଗତ କରାଇବ ଏବଂ ଏହାପରେ ଏହା କିପରି ନିଷ୍ପତ୍ତି ନେବ ତାହା କଂଗ୍ରେସ ଉପରେ ନିର୍ଭର କରିବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ବିରୋଧୀ ଦଳ ଇଣ୍ଡିଆର 28ଟି ଦଳରେ ଅନ୍ତର୍ଭୁକ୍ତ। ସେ ଏପର୍ଯ୍ୟନ୍ତ ଅନୁଷ୍ଠିତ ବିରୋଧୀ ଦଳର ତିନୋଟି ବୈଠକରେ ଭାଗ ନେଇଛନ୍ତି। ଏହି ମିଳିତ ମଞ୍ଚରେ ମମତା ବାନାର୍ଜୀ ଜଣେ ପ୍ରମୁଖ ନେତା। Bureau report, rising Odisha.